1996ରୁ 2021 ପ୍ରତ୍ୟେକ ବର୍ଷ ଆସନ୍ତି ଜଣେ ସାଧୁ ପୁରୀକୁ। ରଥଯାତ୍ରା ସମୟରେ ଆଣିଛନ୍ତି ସାଥିରେ 10 ଫୁଟର ଅଗରବତୀ। ଏଇ ଯେ ଆପଣ ଅଗରବତୀର ହାଇଟ୍ ଦେଖୁଛନ୍ତି, ଏହାର ଉଚ୍ଚତା ହେଉଛି 10 ଫୁଟ। ତେଣୁ ଏ ସଂକ୍ରାନ୍ତରେ ତାଙ୍କ ସହିତ କଥାବାର୍ତ୍ତା ହେବା। ବାବା, କେଉଁଠୁ ଆସିଛନ୍ତି, ପରିଚୟ ଟିକେ ଦେବେ ପ୍ରଥମେ ଭିଉର୍ସମାନଙ୍କୁ।
ଆମେ ହେଲୁ ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ, ମହାଭୈରବକୁଣ୍ଡ ଠାକୁରମୁଣ୍ଡା, ମୟୂରଭଞ୍ଜ। ଦୀର୍ଘ ବର୍ଷ ହେଲା, ଅର୍ଥ 1996 ମସିହା ନବକଳେବର ବର୍ଷରୁ ନାକଚଣା ଦ୍ୱାରା ଗୁଣ୍ଡିଚା ଘର ପାଖରେ ଦଇତା ନିଜ କୋଣ ବରଗଛରେ ଆମ ଗୁରୁଦେବ ରାମଦେବ ତ୍ୟାଗୀଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିବା ଧୁନି ଦୀର୍ଘ ବର୍ଷ ଚାଲିଥିଲା। ପ୍ରତିବର୍ଷ ସେଇ ବର୍ଷରୁ ଆମର ଧୂପ ଦିଆଯାଏ। ଗୁରୁଦେବ ତ ନାହାନ୍ତି, କିନ୍ତୁ ତାଙ୍କରି ଆତ୍ମାର ସଦ୍ଗତି ପାଇଁ ପ୍ରଭୁଙ୍କୁ ଚିନ୍ତା କରି ଅଗରବତୀ ଦିଆଯାଉଛି, ମହାପ୍ରଭୁଙ୍କ ଦ୍ୱାରା ସମର୍ପିତ ହେଉଛି। 2 ବର୍ଷ ହେଲା ଧୁନି ହୋଇପାରୁନାହିଁ, କିନ୍ତୁ ଧୂପ ଦିଆଯାଉଛି।
କିନ୍ତୁ କରୋନା କଟକଣା, ଧୁନି ହେଇପାରୁନି, କେବଳ ଧୂପରେ ଚାଲିଛି, କେତେ କଷ୍ଟ ଲାଗୁଛି?
ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଛାଡ଼ି, ବଡ଼ ଦେଉଳ ଛାଡ଼ି, ମହାଲକ୍ଷ୍ମୀଙ୍କି ଛାଡ଼ି ଆଜି ବଡ଼ ଦାଣ୍ଡରେ ଆଜି ରଥାରୂଢ଼ ହୋଇଛନ୍ତି କେବଳ ଭକ୍ତଙ୍କ ପାଇଁ। ଭଗବାନ ହେଲେ ଭକ୍ତ ବତ୍ସଳ। ଭଗବାନଙ୍କର ମାନବୀୟ ଲୀଳା ଇଏ ରଥଯାତ୍ରା ହେଉଛି ଗୋଟେ ଅପୂର୍ବ ମାନବୀୟ ଲୀଳା। ଏ ମାନବୀୟ ଲୀଳା ତାଙ୍କର ଚାଲିଛି, କିନ୍ତୁ 2 ବର୍ଷ ହେଲା ମହାମାରୀ ପାଇଁ ଏଠି ଭକ୍ତମାନଙ୍କୁ ପ୍ରବେଶ ନିଷେଧ କରାଯାଇଛି।
ଏ ଅଗରବତୀ କେଉଁଥିରେ ପ୍ରସ୍ତୁତ ହେଇଛି ଏବଂ ବିଶେଷ କରିକି ଏହାର ମାହାତ୍ମ୍ୟ କ'ଣ,
ଏ ଧୂପ ଏ ସ୍ୱର୍ଗରୁ ଏ ଯେତେ ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ସ୍ୱର୍ଗରୁ ଦେବତାମାନେ, ମର୍ତ୍ତ୍ୟର ସବୁ ଦେବତା, ଋଷିମୁନି, ପାତାଳରୁ ନାଗଲୋକମାନେ ସମସ୍ତେ ପ୍ରଭୁଙ୍କର ଏଇ ବିଚିତ୍ର ଲୀଳାକୁ ଦର୍ଶନ କରୁଥାନ୍ତି।
କେଉଁଥିରେ ତିଆରି ହେଇଛି ଏଟା,
ସେଇମାନଙ୍କୁ ସେଇ ମହାପ୍ରଭୁଙ୍କ ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ସମସ୍ତ ଦେବତାମାନଙ୍କ ଉଦ୍ଦେଶ୍ୟରେ କ୍ଷେତ୍ରକୁ ପବିତ୍ର କରିବା ପାଇଁ, ସୁଗନ୍ଧିତ କରିବା ପାଇଁ ଇଏ ସେଇ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସେ ହୃଦୟର ଦେବତା ହୃଦୟରେ ବସିକି ଆମକୁ ଯେମିତି ନିର୍ଦ୍ଦେଶ ଦେଉଛନ୍ତି ଆମେ ସେମିତି କରୁଛନ୍ତି।
କେଉଁଥିରେ ତିଆରି ହେଇଛି ଏଟା କ'ଣ?
ଇଏ ପ୍ରତିବର୍ଷ ମହୀଶୂରରୁ ଆସେ, ଆମର ସାଇକେଲ କମ୍ପାନୀ ମହୀଶୂରରୁ ଆସେ। ସବୁ ଗତ ବର୍ଷ ବି ଆସିଥିଲା, ତା ଆଗ ବର୍ଷ ଆସିଥିଲା 15 ଫୁଟ। ଏ ବର୍ଷ କୋଭିଡ଼ କଟକଣା ପାଇଁ ସିଏ 10 ଫୁଟର ଧୂପ ଦେବା ପାଇଁ ସକ୍ଷମ ହେଲେ। ଆମେ ସେଇ ଧୂପକୁ ମହାପ୍ରଭୁଙ୍କ କତିରେ ସମର୍ପଣ କରୁଛନ୍ତି।
ଏଟା କେତେ ଟଙ୍କା କ'ଣ?
ଏହାର ଦାମ ହେଉଛି 7,000, 5700 ଟଙ୍କା ଆଜ୍ଞା।
ଆଚ୍ଛା, କେମିତି ପାସ୍ ମିଳିଲା, କେମିତି ପାସ୍ ମିଳିଲା, କେଉଁ ଆଧାରରେ ଆସିଲେ?
ସେ ଟ୍ରାନ୍ସପୋର୍ଟରେ ଆସେ, ଇଏ ଟ୍ରାନ୍ସପୋର୍ଟରେ ଆସେ ଜଗତପୁର, ଜଗତପୁରରୁ ଆମେ ଏକୁ ସ୍ୱତନ୍ତ୍ର ଗାଡ଼ିରେ ଏଠିକି ଆଣିବା ପାଇଁ ପଡ଼ିଥାଏ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେତେବେଳେ ସାଧୁ ଆସୁଛନ୍ତି ମୟୂରଭଞ୍ଜରୁ, ପ୍ରତ୍ୟେକ ବର୍ଷ ସେ ଆସନ୍ତି ଏବଂ ଏ ଯେଉଁ ଅଗରବତୀର କଥା ସେ କହୁଥିଲେ। ତେଣୁ ଯେତେବେଳେ କାଳିଆ ଠାକୁରର ଲୀଳା ଚାଲିଛି, ତେଣୁ ତାଙ୍କର ଡାକରାରେ ସେ ଆସିଛନ୍ତି ମୟୂରଭଞ୍ଜରୁ। ପୁରୀରୁ କ୍ୟାମେରା ପର୍ସନ ଚିତ୍ତନ ସାଇଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ଟିକେ ଚଲେଇ।